ସେନ୍ ୱାଟସନଙ୍କ ବଡ଼ ଦାବା, ଏହି ଖେଳାଳି ଭାରତକୁ ନିଜ ଦମରେ ବିଶ୍ୱକପ୍ ଜିତେଇ ପାରିବେ ବୋଲି କହିଛନ୍ତି। ଅଷ୍ଟ୍ରେଲିଆରେ ବିଶ୍ୱକପ୍ ଖେଳାଯାଉଛି। 23 ଅକ୍ଟୋବରରେ ଭାରତ ପାକିସ୍ତାନ ମ୍ୟାଚ୍ ଅଛି। ଏହା ପୂର୍ବରୁ ଟି-20 ବିଶ୍ୱକପ୍ 2021ରେ ୟୁଏଇରେ ଖେଳାଯାଇଥିଲା। ଏହି ବିଶ୍ୱକପରେ ଭାରତ ପାକିସ୍ତାନରୁ ପ୍ରଥମ ଥର ପାଇଁ ହାରିଥିଲା। 2021 ବିଶ୍ୱକପରେ ଭାରତୀୟ ଦଳ ଏକ ବଡ଼ ମ୍ୟାଚ୍ ବିଜେତା ଆହତ ହୋଇଥିଲେ। ସେ ଶତ ପ୍ରତିଶତ ଦେବା ଉପସ୍ଥିତିରେ ନଥିଲେ ବୋଲି କହିଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ସେନ୍ ୱାଟସନ ଭାରତକୁ ନେଇ ଏକ ବଡ଼ ବୟାନ ଦେଲେ। ବିଶ୍ୱକପ୍ ଜିତିବା ପାଇଁ ଭାରତକୁ ଏକ ବଡ଼ ପ୍ରତିଯୋଗିତା ବୋଲି ବର୍ଣ୍ଣନା କରିଛନ୍ତି। ଏହାର କାରଣ କହିଛନ୍ତି ଯେ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ଉପସ୍ଥିତି ଏବଂ ତାଙ୍କର ଉତ୍କୃଷ୍ଟ ଫର୍ମ ଭାରତ ଏବର୍ଷ ବିଶ୍ୱକପ୍ ଜିତିପାରିବ ବୋଲି କହିଛନ୍ତି। ୱାଟସନ ଭାରତୀୟ ନ୍ୟୁଜ୍ ମିଡିଆ ହାଉସ୍ ସହ କଥାବାର୍ତ୍ତା ବେଳେ କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଦକ୍ଷ କ୍ରିକେଟର ଏବଂ 140ରୁ ଅଧିକ ବେଗରେ ସେ ଯେପରି ବୋଲିଂ କରନ୍ତି, ତାହା ଚମତ୍କାର ଅଟେ। ୱିକେଟ୍ ନେବା ଏବଂ ରନ୍ ରକ୍ଷା କରିବା ତାଙ୍କର ଅତୁଳନୀୟ ଦକ୍ଷତା ରହିଛି। ତାଙ୍କ ବ୍ୟାଟିଂ ସବୁ ସୀମା ବାହାରେ। ସେ କେବଳ ଜଣେ ଫିନିସର ନୁହନ୍ତି, ସେ ଜଣେ ପାୱାରଫୁଲ ହିଟର ମଧ୍ୟ ବୋଲି କହିଛନ୍ତି। ତାଙ୍କର ସମସ୍ତ ପ୍ରକାର ସ୍କିଲ୍ ଅଛି। ଆମେ ତାଙ୍କୁ ଶେଷ ଆଇପିଏଲରେ ଦେଖିଥିଲୁ। ସେ କେବଳ ବିଶ୍ୱକପ୍ ଜିତେଇ ପାରିବେ। ସେ ପ୍ରକୃତରେ ଜଣେ ମ୍ୟାଚ୍ ବିଜେତା ବୋଲି କହିଛନ୍ତି।